ତ୍ରିବେଣୀ ଆର୍ଥ ମୁଭର୍ସ ପ୍ରାଇଭେଟ ଲିମିଟେଡର ମାଲିକ ବି ପ୍ରଭାକରନଙ୍କ ପତ୍ନୀ କିରୁଥିକା ପ୍ରଭାକରନଙ୍କ ନାଁରେ ମାମଲା। ଲେଡି ପ୍ରଭାକରନଙ୍କ ସମେତ ସାରଳା ରିଅଲକନ୍ର ପରିଚାଳନା ନିର୍ଦ୍ଦେଶକ ଗୟାଧର ଜେନା ଏବଂ ଜମି ମାଲିକ ପ୍ରବୋଧ କୁମାର ମିଶ୍ରଙ୍କ ନାଁରେ ମାମଲା ରୁଜୁ ହୋଇଛି। ଆଇପିସି ଧାରା 447, 426, 427, 379, 424, 403, 506, 421, 467, 468, 294ରେ ମାମଲା ରୁଜୁ କରିଛି ପୋଲିସ। କୋରାପୁଟ ଜିଲ୍ଲାର ସୁନାବେଡ଼ାରେ ଥିବା ହିନ୍ଦୁସ୍ତାନ Aeronautics Employee Welfare Housing Committee ନାଁରେ ଚନ୍ଦକା ଗିରିଙ୍ଗପୁଟରେ 48 ଏକର ଜମି ରହିଛି। 2012ରୁ 2013 ମଧ୍ୟରେ ଲେଡି ପ୍ରଭାକରନ ଓ ତାଙ୍କ ଦୁଇ ସହଯୋଗୀ ଏହି ଜମିକୁ ଜବରଦଖଲ କରିଥିଲେ। ଏ ସମ୍ପର୍କରେ ହିନ୍ଦୁସ୍ତାନ ଏରୋନେଟିକ୍ସ ଏମ୍ପ୍ଲୟି ୱେଲଫେୟାର ହାଉସିଂ କମିଟିର ଚେୟାରପର୍ସନ କାଳେଶ୍ୱର ହୋତା ଚନ୍ଦକା ଥାନାରେ ଏତଲା ଦେଇଥିଲେ। ମାତ୍ର ପ୍ରଭାକରନଙ୍କ ଚାପରେ ଚେପା ଚନ୍ଦକା ପୋଲିସ ଏତଲା ଗ୍ରହଣ କରିନଥିଲା। ବାଧ୍ୟ ହୋଇ କାଳେଶ୍ୱର ଭୁବନେଶ୍ୱର ଜେଏମ୍ଏଫ୍ସିଙ୍କ ଦ୍ୱାରସ୍ଥ ହୋଇଥିଲେ। ଭୁବନେଶ୍ୱର ଜେଏମ୍ଏଫ୍ସି କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଚନ୍ଦକା ଥାନା ପୋଲିସ ଏହି ତିନି ଜଣଙ୍କ ନାଁରେ ମାମଲା ରୁଜୁ କରି ତଦନ୍ତ ଚଳାଇଛି।
ଶ୍ରୀଯୁକ୍ତ ଗୟାଧର ଜେନା, ଯିଏକି ଆମର ଅଛନ୍ତି MS Sarala ରିଏଲକନ୍ର ମାଲିକ, ସିଏ ଫ୍ରଡେଣ୍ଟଲି ସେ ପଟ୍ଟା କିଛି କରିନେଲେ। ଆମେ ତାପରେ ପରେ ଜାଣିବାକୁ ପାଇଲୁ ଯେ ସେ ପଟ୍ଟା କରିନେଇଛନ୍ତି, କିନ୍ତୁ ସେଇଟା ଇଡି ଆଟାଚମେଣ୍ଟ ହେଇଗଲା, ଯେହେତୁ ସେ ଅନ୍ୟ କେସ୍ରେ ସେ ସଂଶ୍ଳିଷ୍ଟ ଥିଲେ। ଆମେ HL housing committee ତରଫରୁ HL ହାଇକୋର୍ଟରେ ଅପିଲ କରି ଗୋଟେ ପାର୍ଟି ହେଲୁ ଏବଂ ତାର ଷ୍ଟେ ଅର୍ଡ଼ର ଆଣିକିରି ରଖିଲୁ ଆମ ପାଖରେ, ଆଉ ପଟ୍ଟା ପାଇଁ ଆମେ ଆପ୍ଲାଏ କରିଛୁ। ଏହାର କିଛି ଦିନ ପରେ MS Triveni construction limited ଆମର ଜମିକୁ ଜବରଦସ୍ତ ଇଣ୍ଡିଭିଜୁଆଲ ବାଉଣ୍ଡ୍ରି ଆଉ ଚାରିପଟେ ଥିବା ବାଉଣ୍ଡ୍ରିକୁ ଭାଙ୍ଗି ନିଜ କବ୍ଜାକୁ ରଖିଛି। ଯେ ଯେଉଁ ଲୋକ ଯାଉଛନ୍ତି ଆମର ମେମ୍ବର୍ସ, ସେମାନଙ୍କୁ ଧମକ ଚମକ ଦେଉଛି।
ତ୍ରିବେଣୀ ଆର୍ଥ ମୁଭର୍ସ ବିଭିନ୍ନ ସମୟରେ ଭୁବନେଶ୍ୱରର ଆଖପାଖ ଅଞ୍ଚଳର ଜମି ଜାଲିଆତିରେ ସମ୍ପୃକ୍ତ ଅଛି। ଅଧୀନସ୍ଥ କର୍ମଚାରୀଙ୍କୁ ବ୍ୟବହାର କରି ଜମି ଜାଲିଆତି କରୁଛନ୍ତି ଅଣ ଓଡ଼ିଆ ଖଣି ବେପାରୀ ବି ପ୍ରଭାକରନ। ପ୍ରକୃତ ଓନରଙ୍କ ଜାଗାକୁ ଜାଲିଆତି କରି ଓଏସ୍ଏଫ୍ସିରୁ ଋଣ ନେଇଛନ୍ତି। ଜାଲ ଦସ୍ତାବିଜରେ ଓଏସ୍ଏଫ୍ସି କିଭଳି ଋଣ ଦେଲା? ପରେ ଆଉ ଜଣେ ମହିଳା ନାମ ପରିବର୍ତ୍ତନ କରି ସେ ଜାଗାକୁ ବିକ୍ରି କରିଛନ୍ତି।
ତ୍ରିବେଣୀ ଆର୍ଥ ମୁଭର୍ସ ବିଭିନ୍ନ ସମୟରେ ଭୁବନେଶ୍ୱରର ଆଖପାଖ ଅଞ୍ଚଳର ଜମି ଜାଲିଆତିରେ ସମ୍ପୃକ୍ତି ଅଛି। ଏ ସମ୍ପର୍କରେ ବଡ଼ ଖବରରେ ବିସ୍ତୃତ ବିବରଣୀ ପ୍ରକାଶ ପାଇଥିଲା, ତ୍ରିବେଣୀ ଆର୍ଥ ମୁଭର୍ସ କିଭଳି ଭାବରେ ସରକାରୀ କର୍ମଚାରୀମାନଙ୍କୁ ନିଜର ଅଧୀନସ୍ଥ କର୍ମଚାରୀମାନେ ବ୍ୟବହାର କରି ଏବଂ ଜମି ଜାଲିଆତି କରିଛି। ଏବେ ଆଉ ଗୋଟିଏ ଘଟଣାକୁ ପର୍ଦ୍ଦାଫାଶ ହେଇଛି, ଯେଉଁଥିରେ କି ପ୍ରକୃତ ଓନରଙ୍କର ଜାଗାକୁ ତ୍ରିବେଣୀ ଆର୍ଥ ମୁଭର ଜାଲିଆତି କରି ନେଇଛି। OSFC ପକ୍ଷରୁ ଯେତେବେଳେ ଲୋନ୍ ଦିଆଯାଇଛି, ପ୍ରକୃତ ହିତାଧିକାରୀ କିଏ ତାଙ୍କୁ ଦେଖାଯାଇନି ଏବଂ ଜାଲି ଦସ୍ତାବିଜ ଫଳରେ OSFC loan ନେଇଥିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ସେଇ ଜାଲି ଦସ୍ତାବିଜକୁ ନେଇ ଆଉ ଜଣେ ମହିଳା ନାମ ପରିବର୍ତ୍ତନ କରି ତ୍ରିବେଣୀ ଆର୍ଥ ମୁଭର୍ସକୁ ପୁରାପୁରି ସେ ଜାଗାକୁ ବିକି ଦେଇଛନ୍ତି।
ପ୍ରଭାକରନ ଦମ୍ପତିଙ୍କ ଜମି କିଣା ନିଶା କିଛି କମ୍ ନୁହେଁ। ଏୟାରପୋର୍ଟ ନିକଟସ୍ଥ ଭୀମପୁର ମୌଜାର ପ୍ଲଟ ନମ୍ବର 67, ଖାତା ନମ୍ବର 1935ର 228 ଡିସିମିଲ ଜମିକୁ ଋଷିକେଶ ଦାସଙ୍କଠାରୁ 6 କୋଟି 45 ଲକ୍ଷ ଟଙ୍କାରେ କିଣିଥିଲେ। ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ଏହି ମୂଲ୍ୟବାନ ଜମି କିଣିବା ପରେ ବିବାଦର ସୂତ୍ରପାତ ହୋଇଥିଲା। 2021 ନଭେମ୍ବର 5ରେ ହୋଇଥିବା ସେଲଡିଡ୍ ବାତିଲ କରିବା ପାଇଁ ଭୁବନେଶ୍ୱର ତହସିଲଦାର ଲିଙ୍ଗରାଜ ମନ୍ଦିର ପରିଚାଳନା କମିଟିକୁ ଚିଠି ଲେଖିବା ସହ ସେଠାରେ 144 ଧାରା ଜାରି କରିବା ଦିଗରେ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ। ଏହା ସତ୍ତ୍ୱେ ପ୍ରଭାକରନ ସେଠାରେ ନିର୍ମାଣ ଜାରି ରଖିଛନ୍ତି। ଭୁବନେଶ୍ୱରରୁ ଅନିଲ ସାହୁଙ୍କ ରିପୋର୍ଟ, ବଡ଼ ଖବର।